ନ ରୁଚଇ, ମୂର୍ଖକୁ ନ ରୁଚଇ ବେଦ। ଆରେ ବାବୁ, ସେ କପିଳାସ କପିଳା ମହର୍ଷିକେ ମୈତ୍ରତା କେନ୍ତିକି ହେଲେ ବାବୁ, ମୁଁ ବାରି ଜାଗେ ତାର ଖୋଜି ଖୋଜି ନାଇଁ ଯାଇକିରି କେନ୍ତିକିରି ମୈତ୍ରତା ହେଇଗଲେ।
ଆଚ୍ଛା, ଆଚ୍ଛା।
କାଁ ହେଲା ଯେ ଟୋପି ଛାଡ଼ତେ ପଳଉଛ?
ଗୁରୁନାଥ କେନ୍ତା ଖାଲି କାଁ ହେଲା ଯେ?
କାଁ ହେଲା ଯେ?
ପଇସା ନାଇଁ।
ଛୁଆ ପିଲା ନାଇଁ ପାରେ ଧରି ବୋଲଥିବେ।
ବାବୁରେ, କାଣା ହେଇଛେ?
ହଁ।
ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀ ହୃଦେ ଭୟ କାହୁଁ ହେବ ଜାତ? ଆଁ? ବୃଦ୍ଧ ଶ୍ୱାନ ଶବ୍ଦେ କେଶରୀ ହୃଦେ ଭୟ କାହୁଁ ହେବ ଜାତ? ହସ୍ତୀ ମଥା ଚିରି ମୁକ୍ତା ନେଇକି ବଳାଉଛି ବଳବନ୍ତ। ଆଁ? ଏଟା ବୁଢ଼ୀମାର ଗାନ ଗୁରୁ ବୁଝି ସାରିବେନ।
ସକାଳୁ ଟିକେ।
ହଁ।
ଏ ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ।
ଆଚ୍ଛା, ଆଚ୍ଛା।
କୁକୁରକୁ ସିନା ଯଜ୍ଞ ନ ରୁଚଇ, କାକ କି ସୁମରିବ ହରି ନାମ ବୋଲା ବାବୁ।
ବେଶ, ବେଶ।
କାଣା ସୁର ପାଇବା?
ହଁ, କିଛି ନା ସୁରପନ।
କୁକୁରକେ ଯଜ୍ଞଶାଳା ରଖିଲେ କାଣା ଜାନବା?
କିଛି ନାହିଁ।
ଆରେ ବାବୁ, କେନ୍ତା ହିସାବରେ ବାବୁ?
ହଁ।
ଏ ଜାତିର ଉନ୍ନତି ସେ କାହୁଁ ଜାଣିବ, ସ୍ୱାର୍ଥ ଅଟେ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ଜ୍ଞାନ।
ବେଶ, ବେଶ।
ବାବୁ।
ଆରେ ବାବୁ, ଏ ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧାର କଣା। ତୁମକୁ ବ୍ୟାକରଣ ନାହିଁ ଜଣାରେ ମୋର ଅନ୍ଧାର କଣା। ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧାର କଣା। ଏ ତମକୁ ସାସ୍କ୍ରିଟ ନାହିଁ ଜଣାରେ ମୋର ଅନ୍ଧାର କଣା। ଏ ବେରି ବେରି ରୋଗ ଡାକ୍ତର ତ ଯୋଗ। ଏ ପରା କିସ ହେବାର ସମ୍ଭାବନା ରେ ଅନ୍ଧାର କଣା।
ବନମାଳୀ, ଟପିକ ଯେନୁ ଛଡ଼ା ହେସି, ସେନୁ ଗଲେ ଭଲ ଲାଗବା ଟିକେ।
ସେନୁ ଛଡ଼ା।
ଯେହେତୁ ଆମର ଗୁରୁତୁଲ୍ୟ ଅଛନ୍, ସେମାନେ
ବାବୁ,
ସେନୁ ଧରା ଅଛି।
ବେଶ, ବେଶ।
ସେନୁ ଧରା ପଡ଼ବା ତ।
ଆମେ ତାକରନୁ ଶିଖମା କାଣା?
ପହେଲା ମୋର ସବରେ ନାଇଁ ଆସି, ପହେଲା ଆମର ଦୁହି ଲୋକ ଆଜି ପହେଲା ନୂଆ।
ଇ ଜିନିଷ ଶିଖମା। ଧନବାଲି।
ହଁ।
ବୋଲି କାହିଁ ଆସିଛ? ଏଇଛନ୍ କେନ୍ତା କରବ ରେ? ଧରା ପଡ଼ି ଗଲା ଗା, ତମକୁ କେତେ ବୁଝାମି ଇ ଗୁଟେ କଥା ଗା। ଏ
ହଁ।
ଆର୍ ଛାଡ଼ି ଦିଅ, ଛାଡ଼ି ଦିଅ, ବୈଠନ ଚାତନା ଛାଡ଼ି ଦିଅ।
ଆରେ ବାବୁ, ଖାଲି ବୋଲିଦେଲେ ନାଇଁ ହୁଏ। ଲୋକେ ଯେନ୍ ଛାଡ଼ିବ ତା ଦେଖି ଯମ ବାହନ ତାକୁ ଗରାଇଲା ପୁଣ। କପିଳ ସିଂହ ଭାରିଜା ଏକା ତହୁଁ କଲା ପଳାୟନ, ତମେ ନ ଧୈର୍ଯ୍ୟ ଜୁଟନ। କନକବି ତଳେ ଯାଇ ହେଲା। ସିଂସୋପା ବୋଲୁଛନ୍ ସେ ଆମର ତାରପଦିଆ ସିଂସୋପା ନାଇଁ, ସିଂସୋପା।
ଆଚ୍ଛା।
ମାତ୍ରା ଛାଡ଼ିଦେଲେ ଛୁଆ କହିଲେ ଛାଡ଼େନି।
ଆଚ୍ଛା, ଠିକ ଅଛି।
ହେଲା କି ନାଇଁ? ଏଇଟା ଓ ପଢ଼ାଲି, ଦୁଇ ପଢ଼ାଲି।
ହଁ।
ତା ସଙ୍ଗରେ କଲା ପ୍ରୀତି ଗୋ, ଆଜି ମନ ଆନନ୍ଦରେ ଅତି। ଗର୍ଭେ ହେଲା ସ୍ଥିତି। ତହୁଁ ଜନ୍ମିଲା ସନ୍ତତି ଅଦ୍ଭୁତ ରୀତି, ଅଦ୍ଭୁତ ରୀତି। ତାର ତେଜ ସରିତ ଗୋପୀ ଦନୁଜ ସରିତ ଗୋପୀ ଦନୁଜ। ମଇ ମୁଦ ମନରେ ତେଜର ନାରୀ ରାଜ, ନାରୀ ରାଜ, ନାରୀ ରାଜ। କୋଟି ସୂର୍ଯ୍ୟ ତେଜ ସେଇ ତନୁଜ। କଥା ମନ ଦେଇଲ, ଶୁଣରେ ସବରୀ ତୁଇଲ, ଶୁଣରେ ସବରୀ ତୁଇଲ। ଭାଗ୍ୟ ନ ପାଇ ବୁଲି ବାଇ ପ୍ରାୟ ଭାରିଆ। ଆରେ ବାବୁ, କାମାକ୍ଷୀ ବୋଲା ହୁଏ କାମାକ୍ଷା। ସେ କାମାକ୍ଷା ନଦୀ ତୀରରେ ଗୋଟେ ବାବୁ ସୁବର୍ଣ୍ଣ ପର୍ବତ ଥିଲା।
ଆଚ୍ଛା।
ସେ ସୁବର୍ଣ୍ଣ ପର୍ବତରେ ସିଂସପା ବୃକ୍ଷ ଥିଲା ବାବୁ।
ଆଚ୍ଛା।
ସେ ବୃକ୍ଷ ତରୁରେ ବାବୁ ସେ ମହିଷୀକେ ବାବୁ ବିରତି କଲା ବାବୁ।
ବେଶ ବେଶ। ଓ ବନମାଳୀ, କାଣା ହଉଛେ?
ଆମ ସେ ଗୁରୁ ଆଜ୍ଞା ଗାଉଥିଲେ, ଗର୍ଭ ସଞ୍ଚାର ଗୀତ ଗାଉଥିଲେ।
ଆଚ୍ଛା।
କେନ୍ତା ହେବା?
ହଁ।
ହଁ? କେନ୍ତା ଆସିଲା? କବି ଲେଖା ଆସିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ।
ଆଚ୍ଛା, ଠିକ ଅଛି।
କେନ୍ତା ହିସାବରେ?
କେନ୍ତା ହିସାବରେ?
ହଁ?
ହଁ।
ପତିର ସମ୍ପର୍କେ ଗର୍ଭ ଧ୍ୟାନେ ମହାଦେଇ। ବାବୁରେ, ପତିର ସମ୍ପର୍କେ ଗର୍ଭ ଧ୍ୟାନେ ମହାଦେଇ। ନୂଆ ହଲିଆ, ନୂଆ ହଲିଆ ହେଇଯାଉଛେ ତ? ହଁ? କେନ୍ତା ହିସାବରେ ଆସୁଛେ? ହଁ? ଆହ, ପ୍ରଥମ ମାସରେ ପ୍ରଭୁ ଜଳବିନ୍ଦୁ ହେଲା। ଦ୍ୱିତୀୟ କମଳ ଚକ୍ରେ ପ୍ରଭୁ ରହିଥିଲା। ପ୍ରଥମ ମାସରେ ଜଳବିନ୍ଦୁ ହେଲା, ଦ୍ୱିତୀୟ କମଳ ଚକ୍ର ପ୍ରଭୁ ରହିଥିଲ।
ଆଚ୍ଛା।
ଆର୍ କାଣା ଅଛି? ତୃତୀୟ ମାସରେ ଆହା, ତୃତୀୟ ମାସରେ ପ୍ରଭୁ ଚତୁର୍ଥରେ କଲ ପ୍ରଭୁ ପିଣ୍ଡ ସଞ୍ଚାରଣ।
ଚାରଣ।
ଆର୍ କାଣା ଅଛି? ଆହା, ପଞ୍ଚମରେ ପଞ୍ଚ ପ୍ରାଣ କରିଲ ବିହାନ। ଛଅ ମାସରେ ବଢ଼ାଇଲ ରବିର କିରଣ। ପଞ୍ଚମରେ ପଞ୍ଚ ପ୍ରାଣ କରିଲ ବିହାନ, ଷଡ଼ ମାସରେ ବଢ଼ାଇଲ ରବିର କିରଣ। ସପ୍ତ ମାସେ ଉଛୁଳିଲା ପ୍ରେମର ତରଙ୍ଗ। ଅଷ୍ଟ ମାସେ ମାତା ଯେହୁ ଆଲସ୍ୟ ସେ ଅଙ୍ଗ। ଆର୍ କାଣା ହେଇଛେ? ନବ ମାସେ ନବ ଦିନ ଉଦର ଖନିଲ। 10 ମାସ 10 ଦିନ
କେତେବେଳେ ପଳେଇ
କାଁ ବୋଲଛେ? ଗୁରୁ ପଚରାଇଥିଲେ ଆମକୁ ପ୍ରଶ୍ନ, ମହିଷ୍ମତି କିଏ?
ଏବଡ଼ା।
ହଁ? ନାଇଁ କାଁ?
ଏବଡ଼ା।
ମହିଷ୍ମତି କିଏ ପଚରାଇଥିଲେ, ନାଇଁ କାଁ?
କହିଦେବା।
ବାବୁ, ଗୁଟା ଗୁଟା ଆସୁଥିବା। ଆହା, ବିପ୍ରଚିତ ଦାନବର ଯେ କନ୍ୟା ଏକ ଥିଲା ତାର, କନ୍ୟା ଏକ ଥିଲା ଗଲା ବନେ। ପହଞ୍ଚି ଋଷି ଆଶ୍ରମେ ଦେଖି ନୟନେ, ଦେଖି ନୟନେ। ସେ ଲୋଭ କଲା ତାର ମନେ, ଦେଖି ନୟନେ। ବାବୁରେ, ଆର୍ କାଣା ହେଇଛେ? ଧରେ ମହିଷୀ ରୂପକୁ ଯେ ଧରି ତା ସଖୀ ଗଣକୁ, ଧରି ତା ସଖୀ ଗଣକୁ। ଧରେ ମହିଷୀ ରୂପକୁ ଧରି ତା ସଖୀ ଗଣକୁ, ଧରି ତା ସଖୀ ଗଣକୁ। ଡରାଇଲା ମୁହଁ କରି ଗଲ ଋଷି ବରକୁ, ଡରାଇଲା ତାକୁ ଋଷି ବରକୁ। ବାବୁରେ, କାଣା ହେଇଛେ? ଯେତେବେଳେ ସେ ଋଷିଙ୍କର ଆଶ୍ରମକୁ ଦେଖି ସେ ଲୋଭ କରିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ଗୋଟେ ମହିଷୀ ରୂପ ଧରିଛେ, ମହିଷୀ।
ହଁ।
ଆରୁ ଋଷି ବରକୁ ଡରଉଛି।
କାଁ ବୋଲଛେ?
ଡରାଇ ଦେଲେ, ଆଶ୍ରମ ଛାଡ଼ିକିରି ଯଦି ଯିବେ, ମୁଇଁ ସେ ଜାଗାରେ ରହିମି ବୋଲିକି। ତାରପରେ କାଣା ହେଇଛେ? ବାବୁରେ, କାଣା ହେଇଛେ? ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ ରେ, ଶୁଣ ସୁଜ୍ଞ ଜନ। ହଁ। ଏନ୍ତା। ଆସୁ, କଣ କହିଲେ କି ନାଇଁ କହବା? ହଉ, ଆସୁ।
ରୂପ ହେଇଯାଇଛି। ତାରପରେ କାଣା ହେଇଛେ?
କାଁ ହେଇଛେ?
ଆଁ? ସେ ମହିଷ୍ମତି କାଣା କରିଛେ?
କାଁ କରିଛେ?
ଆଁ? ଆରେ ମହିଷ୍ମତି ଋଷିଙ୍କର ପାଦ ତଳେ ଯାଇ ଗୋ, ପାଦ ତଳେ ଯାଇ। ମହିଷ୍ମତି ଋଷିଙ୍କର ପାଦ ତଳେ ଯାଇ ଗୋ, ପାଦ ତଳେ ଯାଇ। ପାପ ମୁକ୍ତ ହେବାର ଏ ଉପାୟ ଯେ କରି ହେ,
କାଁ ହେଇଛେ?
କିପରି ଭାବରେ ମୁଇଁ ଶାପ ମୁକ୍ତି ହେବି, ମତେ ବତେଇ ଦିଅ ବୋଲି। ମହିଷ୍ମତି ଯେତେବେଳେ ଋଷିଙ୍କର ପାଦ ତଳେ ପଡିଯାଇଛନ୍, ସେଇ ସମୟରେ ହେଇଛେ କାଣା?
ଆଚ୍ଛା। କାଁ ହେଇଛେ?
ଋଷି ତାହାକେ କହିଛନ୍ତି ଶାପମୁକ୍ତ ଉପାୟ। କାଁ ବୋଲୁଛନ୍?
କାଁ ବୋଲଛନ୍?
আর ଋଷି ତହୁଁ ବାଣୀ କହେ ଶୁଣ ମହିଷ୍ମତି, ଶୁଣ ମହିଷ୍ମତି। ଋଷି ତହୁଁ ବାଣୀ କହେ ଶୁଣ ମହିଷ୍ମତି, ଶୁଣ ମହିଷ୍ମତି। ମହିଷୀ ଉପରେ ପୁତ୍ର କଲେ ତୁତୁ ପୁତ୍ର ହେବେ। ପୁତ୍ର ଜନ୍ମ କଲେ ତୁହି ଶାପ ମୁକ୍ତି ଶାପ ମୁକ୍ତି ହେବ। ମହିଷୀ ଉପରେ ନାହିଁ ତହିଁ ରହି ରେ ତହିଁ ରହି ସେ। ଯେଉଁ ସମୟରେ ତୁଇ ମହିଷୀ ରୂପରେ ଗୋଟେ ପୁତ୍ର ଜନ୍ମ କରବୁ, ସେଇ ସମୟରେ ତୁଇ ଶାପ ମୁକ୍ତ ହେବୁ, ନାହେଲେ ହେଇ ନାଇଁ ପାରବୁ ବୋଲେ।
ଆଚ୍ଛା। ହେବୁ। ଆଚ୍ଛା।
ଆଁ?
ହଁ।
କାଣା ହେଇଛେ? ଯେତେବେଳେ ଋଷିଙ୍କ ଠାରୁ ମହିଷ୍ମତି ଶାପ୍ୟ ପାଇଛେ, କାଣା କରିଛେ?
ହଁ। କାଁ କରୁଛେ?
ଆରେ ମନ ଦୁଃଖେ ମହିଷ୍ମତି ତହୁଁ ଚଲି ଗଲା ରେ, ତହୁଁ ଚଲି ଗଲା।